ତ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଦେଖନ୍ତୁ, ତ ସୂର୍ଯ୍ୟକୁ ସେପଟେ ଉଦୟ ହେଇ ଆସିଲେଣି। ତ ଆଶା କରେ ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜି ପାଇଁ ଆପଣଙ୍କ ପାଇଁ ଏକ ନୂଆ ଭିଡ଼ିଓକୁ ସ୍ୱାଗତ। ତ ବହୁତ ଦିନ ପରେ ଭିଡ଼ିଓ, ତ ଭିଡ଼ିଓ ତ ଡେଲି ଆଣି ହେଉନି, ଯେହେତୁ ମୋର ଟିକେ ଦେହ ଖରାପ, ଆଉ ସେଥିପାଇଁ ଯେଉଁଦିନ ଟିକେ ଭଲ ଲାଗୁଛି ଭିଡ଼ିଓ କରୁଛି, ଯେଉଁଦିନ ଭଲ ଲାଗୁନି ଭିଡ଼ିଓ କରୁନି। ଆଉ ଝିଅ ବି ତ ସ୍କୁଲ ତାର ପଢ଼ିଲେ, ତା ବାପା ବି ତାଙ୍କର ବାବା ଯେଉଁ ତାଙ୍କ ଡ୍ୟୁଟି ପଡ଼ିଲେ। ତ ଦେଖନ୍ତୁ, ରୂପକୁ ଦିଆହେଇଛି ଝୁଡ଼ୁଙ୍ଗ, ତ ସିଏ ବୁଟ ଖାଇକି ଝୁଡ଼ୁଙ୍ଗ ଖାଉଛି। କ'ଣ ମିଟୁ, ମିଟୁ, ମିଟୁ ତା ଖାଇବାରେ ଆକ୍ଚୁଆଲି ସେ ବ୍ୟସ୍ତରେ ଅଛି। ଆଉ ଆପଣଙ୍କୁ ଗୋଟେ ଭିଡ଼ିଓରେ କହିଥିଲି ତ ଆମର କିଛି ନୂଆ ବେବି ଆସିଛନ୍ତି ବୋଲି। ତ ଚାଲନ୍ତୁ, ସେଇ ନୂଆ ବେବି କିଏ ଆପଣଙ୍କୁ ଦେଖୁଛି। ଚାଲ ଦେଖନ୍ତୁ, ଆମର ନୂଆ ବେବି। ଦୁଇଟି ତ ବେବି ମରିଯାଇଛି, ଏଇଟା ଅଛନ୍ତି। ଆଉ ଯେହେତୁ ସେଇଦିନ ମାନେ ପୁରା ଛୋଟ ଥିଲେ, ଆଖି ହିଁ ମାନେ ଅନେଇ ନଥିଲେ, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ଆଉ ଏବେ ତ ଆଖି ଅନେଇଲେଣି, ଆଉ ନିଜେ ଯାଇକି ପିଇ ପାରୁ, ମାନେ କ୍ଷୀର ବି ପିଇ ପାରୁଛନ୍ତି ତା ମା ପାଖରୁ। ତ ଫ୍ରେଣ୍ଡ, ସେପଟେ ପୁଅ ଶାଗ ଆଣିଛି। ଆଉ ଆଜି ଯାହା ହଉ ମୋ ବୋଉ ପାଇଁ ଶାଗ ନେଇଛି ବୋଲି ଶାଗ ଆଣିଛି, ଯେହେତୁ ମୁଁ ଟିକେ ଏବେ ଶାଗ ଖାଉଛି ଆଉ ମୋତେ ଶାଗ ଖାଇବା ପାଇଁ କହିଛନ୍ତି। ତ ଶାଗ ତ ମୁଁ ପ୍ରାୟ ଖାଏନି, କିନ୍ତୁ ଏବେ ଏମିତି ସିଚୁଏସନ୍ ହେଇସାରିଛି ଯେ ଶାଗ ମାନେ ଯେଉଁ ଜିନିଷଟା ମୁଁ ଖାଏନି ସେ ଜିନିଷ ଖାଇବା ପାଇଁ ବାଧ୍ୟ। ତ ଦେଖନ୍ତୁ, ଏଇଠି ଶାଗ ପୁଅ ଆଣିଦେଇଛି। ଆଉ ଯାହା ମୁଁ ଖାଏନି ସେଇଟା ଖାଇବା ପାଇଁ ବାଧ୍ୟ। ଶାଗ ମୁଁ ଖାଏ ଶାଗ, କିନ୍ତୁ ପ୍ରାୟ ଖାଏନି, ଆଉ ଇଚ୍ଛା ହେଲେ ଖାଏ, ଇଚ୍ଛା ହେଲେ ନାହିଁ। ତ ମଣ୍ଡା, ତ ଯାହା ସବୁ ଭିଟାମିନ୍ ଜିନିଷ ସବୁ ଖାଇବା ପାଇଁ କହିଛନ୍ତି, ତ ସେସବୁ ତ ଖିଆ ଚାଲିଛି। ଦେଖିବା ଆଉ ଦେହ ପା କେମିତି କ'ଣ ଏବେ ରହିବ। ଆଉ ଯେହେତୁ ଦେହ ବି ଟିକେ ମୋର ଭଲ ରହୁନି, ସେଥିପ୍ରତି ମନ ଟିକେ ଦୁଃଖ। ଆଉ ଶାଗ ଆଣିଛି, ଶାଗ ଭାଜିବା ଆଜି। ଫ୍ରେଣ୍ଡ, ଏପଟେ ତ ଟିକେ ମୁଁ ଗରମ ପାଣି କରିଛି ପିଇବା ପାଇଁ, ପାଣି ବି ଫୁଟିଗଲାଣି ଔଷଧ ଖାଇବା ପାଇଁ। ତ ମେଡ଼ିସିନ ଖାଇ ଖାଇ ଯେହେତୁ ବିରକ୍ତ ଲାଗିଲା, ତ କାଲି ସନ୍ଧ୍ୟାବେଳେ ମୁଁ ଖାଇନି, ସେମିତି ଶୋଇପଡ଼ିଲି। ତ ମେଡ଼ିସିନ ଖାଇଲେ ବି କିଛି ରିକଭରି ହେଉନି। ତ ଟିକେ ମୋତେ ଭଲ ଲାଗନ୍ତା ଯେ ମାନେ ମୁଁ ମେଡ଼ିସିନ ଖାଇକି ଟିକେ ଟିକେ ଭଲ ହେଇ ଆସୁଛି, ତ ସେମିତି କିଛି ଲାଗୁନି, ସେଥିପାଇଁ ବିରକ୍ତ ହେଇ କାଲି ଖାଇନି। ସେଥିପାଇଁ ପାଣି ଗରମ କରିଛି ଏବେ ଖାଇବା ପାଇଁ ମେଡ଼ିସିନ। ଆଉ ସକାଳେ ତ ଖାଇନି ବି କିଛି, ତ ପାଉରୁଟି ଅଛି, କ୍ଷୀର ସହିତ ଖାଇଦେବି। ତ ଚାଲନ୍ତୁ, ଆଗ ଯେଉଁ ମାନେ ଖୋଲା ପେଟ ଖାଇବା ମେଡ଼ିସିନଟା ଆଗ ଖାଇବା, ତାପରେ ଯାହାହେଲେ ବନେଇକି ଖାଇବା। ବନେଇକି କଲେ ଖାଲି କ୍ଷୀର ଗରମ କରିବି ଆଉ ପାଉରୁଟି ଅଛି ଖାଇଦେବି। ତାପରେ ପୁଣି ଆଉ ଥରେ ମେଡ଼ିସିନ ଖାଇବି, ତାପରେ ରୋଷେଇ ଆରମ୍ଭ କରିବା। ତ ଫ୍ରେଣ୍ଡ, ଚାଲନ୍ତୁ, ମୋ ବେବି ମାନେ କେମିତି ଅଛନ୍ତି ନିହାତି ଭାବରେ କମେଣ୍ଟ କରିକି ଜଣାଇବେ। ଆଉ କ'ଣ କହିବି, ଛୋଟ ବେବି ଆଉ ଦେଖିକି ତ ଖୁସି ଲାଗୁଛି। ତ ଦୁଇଟି ବେବି ମରିଗଲେ, ଯେହେତୁ କେମିତି କ'ଣ ମରିଗଲେ ସେଟା ତ କେଉଁ ବର୍ଷ ମରନ୍ତିନି, ତ ଏ ବର୍ଷ ଦୁଇଟି ମରିଯାଇଛନ୍ତି, ମନ ଟିକେ ଦୁଃଖ ଅଛି। ତ ସେମିତି କିଛି ନାହିଁ, କ'ଣ କରିବା ଆଉ। ତ ଆର ବେବି ତ ସୁସ୍ଥ ଅଛନ୍ତି ସବୁ ଏବେ। ତାପରେ ମେଡ଼ିସିନ ତ ଖାଇଦେବା ଏବେ, ଆଉ ଖାଇସାରିଲି। ମାନେ ଏଇ ମେଡ଼ିସିନଟା ଖାଇବା ପାଇଁ ମୋତେ ବହୁତ କଷ୍ଟ, ମାନେ ସିରପ୍ ମେଡ଼ିସିନ ଯେତିକି ଖାଇବା ପାଇଁ ମୋତେ ବହୁତ କଷ୍ଟ। ତ ବଟିକା ଯେତିକି ଦେଲେ ବଟିକା ବି ଖାଏନି, କିନ୍ତୁ ବଟିକା ଆଖି ମୁଜିକି ଖାଇଦିଏ। ତ ଦେଖନ୍ତୁ କେତେ ବଡ଼, ଆଉ ଏଠି ରହିଲା ଗୋଟେ, ଏଇଟା ହେଲା, ଏଇଟା ପୁଣି ଅଛି। ତ ଏଇଟା ଯେହେତୁ ଭିଟାମିନ୍ ଟିକେ ବାସ୍ନା ଟିକେ ଅଧିକ ହୁଏ, ସେଇଥିପାଇଁ।
ମାନେ ଏମିତି ମେଡ଼ିସିନ ଖାଇ ଖାଇ ହିଁ ମୋ ଜୀବନ ଚାଲିଯିବ। ପୁଣି କେତେ ବଡ଼ ବଡ଼ ମେଡ଼ିସିନ। କାଲି ଯେହେତୁ ଖାଇନଥିଲି, ଆଜି ଖାଇବା ପଡ଼ିଲା। ତ ଏସବୁ ମେଡ଼ିସିନ କେତେ ବଡ଼ ବଡ଼, ମାନେ ଚକୋଲେଟ୍ ଠାରୁ ବି ଆହୁରି ବଡ଼। କ'ଣ କରିବା, ଦୁର୍ଭାଗ୍ୟ ମୋର, ସବୁବେଳେ ଦେହ ପା ଖରାପ ହେଲା। ଆଉ କ'ଣ କରିବି? ପୁଅ ଯେଉଁ ଶାଗ ଆଣିଛି ତାକୁ ରୁଚି ଦେବା। ଯେହେତୁ ତା ବାପା ଶାଗ ଆଣିଦିଅନ୍ତି ମୋତେ, ସେ ଦେଖିଛି, ସେଥିପାଇଁ ମୋ ପାଇଁ ବି ଏତିକି ଶାଗ ଆଣିଦେଇଛି। ମୋ ପାଇଁ ହେଇଯିବ, ସେ ତ ସ୍କୁଲ ପଳେଇବ, ଆଉ ତାର ସ୍କୁଲରେ ଖାଇବ, ମୋ ପାଇଁ ହେଇଯିବ। ଏବେ ତ ଟିକେ ପଳେଇ ଆସିଛି ମୁଁ ବିଲ। ଆଉ ଯେହେତୁ ପାଣି ଗୋଟେ ଜାଗାରେ ମାନେ କଙ୍କଡ଼ା ଭୁଳ କରିଦେଉଛି, ତ ପାଣି ସବୁବେଳେ ସେଇଠି ପଳାଉଛି। ତ ଧାନ ତ ହେଇଗଲାଣି ଦେଖନ୍ତୁ। ଆଉ ସେଥିପାଇଁ ଟିକେ ସିଆଡ଼ୁ କଲ୍ କରି କହିଥିଲେ ଯାଇକି ଟିକେ ଦେଖିଦେବ ବୋଲି। ତ କାଲି କହିଥିଲେ, କାଲି ଯେହେତୁ ମୋତେ ଭଲ ଲାଗିଲାନି, ଆସିପାରିଲିନି। ତ ଆଜି ଆସିଛି, ଟିକେ ଦେଖିଦେଇକି ପଳେଇବା। ଆଉ ଚାଲ ଫ୍ରେଣ୍ଡ, ଦେଖନ୍ତୁ ଧାନ ତ ହେଇଗଲାଣି। ଆଉ ମାନେ ଧାନ ଚାଉଳ ଖାଉଛି ଏପଟେ। ଏପଟେ ଧାନ ବାହାରିନି, ବାହାରି ଆସୁଛି, ଏପଟେ ଚାଉଳ ଖାଉଛି। ତ ଫ୍ରେଣ୍ଡ ଦେଖନ୍ତୁ କେତେ ସୁନ୍ଦର ଏବେ ଦେଖାଯାଉଛି ଧାନ, ଯେହେତୁ ବାହାରି ସାରିଛି, ବାହାରିକି ଚାଉଳ ଆକ୍ଚୁଆଲି ଆମର ଏଇଟା ଖାଇସାରିଲାଣି। ଆଉ ସେଇଟା ତ ଭାଇ ଘର, ଏଇଟା ଆମର। ମା ଆକ୍ଚୁଆଲି ବିଲରେ ଯେହେତୁ ପାଣି ରହିଯାଇ, ସେଥିପାଇଁ ଶୀଘ୍ର ପାଚୁନି, ନହେଲେ ଅଗ ପଚା ବି ମାନେ ଗୋଟେ ଗୋଟେ ଧାନ ପାଚିଗଲାଣି। ଦେଖନ୍ତୁ ପାଚି ଆସିଲାଣି। ଆଉ ଯାହାହେଲେ ବି କାର୍ତ୍ତିକ ଲାଷ୍ଟ ଆଡ଼କୁ ହେଇଯିବ ଧାନ। ଆଉ ତ ଫ୍ରେଣ୍ଡ ଯାଇଥିଲି ବିଲ, ବିଲରୁ ମାଛ ନେଇକି ପଳେଇ ଆସିଛି। ଆଉ ତା ଧୋଇବା, ଫାଷ୍ଟ ନିଆଁ ଜାଳିବା, ନିଆଁ ଜାଳି ସାରିଲା ପରେ ଯାଇ କରିବା। ଯେହେତୁ ଗ୍ୟାସ୍ଟା ଲିକେଜ୍ ହେଉଛି, ଭୟରେ ଗ୍ୟାସ୍ରେ ମାନେ ନିହାତି ଦରକାର ହେଲେ କରୁଛି, ନହେଲେ କରୁନି। ଆଉ ଚୁଲିରେ କରୁଛି। ଯଦି ଗ୍ୟାସ୍ଟା ଲିକେଜ୍ ହେଉଛି, ଭୟରେ ନିଆଁ ପ୍ରଥମେ ଜାଳିଦେବା। ଚାଲ ଧାନ ଏ ହେ ଗଲା ନା ନାଇଁ, ତଳେ ପଡ଼ିଦେଲା। ଦେଖ, ଦେଖନ୍ତୁ ଫ୍ରେଣ୍ଡ, ତଳେ କେମିତି ପକେଇଦେଲା। ସେ ଦେଖି ଆସିଥିଲା ମାଛ, ରହ କହୁଛି, ସେ ତଳେ ଏକା ବେଳେ ପକେଇଦେଲା। ତଳେ ପଡ଼ିଦେଲା ନା ନାଇଁ? ଖାଲି ରହ କହୁଛି। ଡବଲ କାମ ମୋତେ କରେଇଲା। ସେପଟେ ମୋର ନିଆଁ ଜଳିଗଲାଣି, ଆଉ ଏପଟେ ଇଏ ଆସି କାମ ଡବଲ କରେଇଲା। ଦେଖିଲୁ କେମିତି ମାଛଟା ଧରିଛୁ? କି ମାଛ ହେଲା?
ମାଛ।
ଆ
ମାଛ।
ଖାଲି ଢେଠି ଖାଲି ମାଡ଼ ଦେଇଦେଇଛି। ଏପଟେ ତ ମାଛ ବସେଇ ଦେଇଛି ଆଉ ଶାଗ ଏପଟେ ରୁଞ୍ଚିକି ରଖିଦେଇଛି। ନିଆଁ ଆକ୍ଚୁଆଲି ଜଳୁନି, ଚୁଲି ବି ଟିକେ ଓଦା ରହିଛି। କେବେ ଆକ୍ଚୁଆଲି ଚୁଲିରେ ଜଳା ହେଉନଥିଲା, ତ ସେଥିପାଇଁ। ଆଉ ଏପଟେ ରୂପ ତାର ଅଛି, ତ ଏପଟେ ବସିଛି। ଏବେ ତ ଶାଗ ବି ଭାଜିଛି ଆଉ ଏପଟେ ଭାତ ବସେଇ ଦେଇଛି। ନିଆଁ ଭାତ ବେଳେ ଭଲ ଜଳେ, ଭଜା କଲାବେଳେ ଆଉ ନିଆଁ ଜଳିଲାନି, ତ ବହୁତ ସମୟ ହେଇଗଲା।